ମାଇଁ ଯିଏ ଅଛନ୍ତି କି ଅଜା ଆଈ ଅଛନ୍ତି, ସିଏ କହିବାକୁ ପଡ଼ିବ ଯେ ମୋ ନାତୁଣୀ ଠିଆ ହେଇଛି କି ମୋ ଭାଣେଜୀ ଠିଆ ହେଇଛି, ତା ମାମୁଁ ଘର ଗାଁ ଏଇଟା, ଏପର୍ଯ୍ୟନ୍ତ ପ୍ରକାଶ ହଉନି। ମାମୁଁ ଘର କହିଦେଇକି ରହିଯାଇଛନ୍ତି ଦେବୀ ମିଶ୍ର ସ୍ନେହାଙ୍ଗିନୀ ଛୁରିଆ, ମାମୁଁ ଘରଟା କହିନାହାନ୍ତି କୋଉଠି ଗାଁରେ, ଖରିଆରରେ ଅଛି ନା ନୂଆପଡ଼ାରେ ଅଛି ନା ପାଟଣାରେ ଅଛି, ଏପର୍ଯ୍ୟନ୍ତ ଜଣାଉନାହାନ୍ତି। ଜଣେଇଲେ ଲୋକମାନେ ଭୋଟ ହେଇପାରେ ବି କିଛି ଅଧିକ। ସେଇଟାକୁ ପରିପ୍ରକାଶ କରନ୍ତୁ। ଖାଲି ମାମୁଁ ଘର କହିକି ରହିଗଲେ ହବନି, ମାମୁଁ ଘରକୁ ସ୍ପଷ୍ଟ କରିବାକୁ ପଡ଼ିବ। ମାମୁଁ ଘର ଯୋଉ ମାଇଁ ଆଉ ଅଛନ୍ତି ମାମୁଁ ମାଇଁ, ସେମାନେ ଆଗକୁ ଆସିବାକୁ ପଡ଼ିବ। ଗଣମାଧ୍ୟମରେ କହିବାକୁ ପଡ଼ିବ ଯେ ଆମ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ ଭୋଟ ଦିଆଯାଉ। ତାହେଲେ ମୁଁ ଭାବୁଛି ବିଜୁ ଜନତା ଦଳ କିଛି ଆଗକୁ ଯାଇପାରେ। ଉପନିର୍ବାଚନ ଯେଉଁଗୁଡ଼ିକ ଜାଗାରେ ହୁଏ, ସେତେବେଳେ ରାଜଧାନୀର ଯେଉଁମାନେ ରାଜନୀତି କରୁଥାନ୍ତି, ରାଜଧାନୀରେ ରହୁଥିବା ଲୋକ ଗୁଡ଼ିକ, ଯେଉଁମାନେ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଦଳର ନେତାମାନେ ସେଠି ଗୋଟେ ମାହୋଲ ତିଆରି କରିବା ପାଇଁ ଏବଂ ରାଜନୀତିକ ଦୃଷ୍ଟିକୋଣକୁ ଗ୍ରାଉଣ୍ଡ ଜିରୋ ଦେଖିବା ପାଇଁ, ଉପନିର୍ବାଚନର ଗୋଟେ ପରିପ୍ରକାଶ ଦେଖିବା ପାଇଁ ସେଠି ସବୁ ନେତାମାନେ ଏକାଠି ହେବେ ହେଇଛନ୍ତି। ବିଜେପି ହେଉ, କଂଗ୍ରେସ ହେଉ, ବିଜେଡ଼ି ହେଉ, ନେତାମାନେ ଯାଇଛନ୍ତି, ବିଧାୟକମାନେ ଯାଇଛନ୍ତି, ସାଂସଦମାନେ ଯାଇଛନ୍ତି, ପୂର୍ବତନ ବିଧାୟକ ସାଂସଦମାନେ ଯାଇଛନ୍ତି, କର୍ମକର୍ତ୍ତା ବି ଯାଇଛନ୍ତି ଏବଂ ସାମ୍ବାଦିକମାନେ ବି ଭୁବନେଶ୍ୱରରୁ ଯିବା ଆସିବା ଚଲେଇଛନ୍ତି। ଏବେ ସାମ୍ବାଦିକମାନେ ବି ଗ୍ରାଉଣ୍ଡ ଜିରୋରୁ ପରୀକ୍ଷା ପାଇଁ ଏବଂ ସେଠିକାର ଭୋଟରମାନଙ୍କର ମାହୋଲ କ'ଣ ଅଛି, ତାଙ୍କ ମୁଡ୍ କ'ଣ ଅଛି, ତାକୁ ବି ପରୀକ୍ଷା ମାନେ ସାମ୍ବାଦିକମାନେ ବି ଘନ ଘନ ଟ୍ରେନରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ସେଠି ହୋଟେଲ ପାଉନାହାନ୍ତି, କାହା ଘରେ ରହୁଛନ୍ତି, ଚିହ୍ନା ପରିଚୟ କିଏ କାହାର, ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ସେଠି ଯେଉଁ ଲୋକାଲ ଅଛନ୍ତି, ଯିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି କି ରିପୋର୍ଟର, ତାଙ୍କ ଘରେ ଯାଇକି ରହୁଛନ୍ତି, ତାକୁ ବି ପଖାଣୁଛନ୍ତି। ଆମେ ଦେଖୁଛୁ। କଥା ହେଉଛି ନିର୍ବାଚନ ପରିପ୍ରେକ୍ଷୀରେ ଉପନିର୍ବାଚନ ଯେଉଁ ହେଉଛି, ଉପନିର୍ବାଚନ ଗୁଡ଼ିକରେ ଶାସକ ଦଳ ଏବଂ ଶାସକ କଳକୁ ଟିକେ ପ୍ରିଫର କରନ୍ତି ଲୋକମାନେ। କିନ୍ତୁ ବିଜୁ ଜନତା ଦଳ ସେଠି ଭୋଟ ଅଛି, କାହିଁକିନା ଦୀର୍ଘ ବର୍ଷ ରାଜୁ ଢୋଲକିଆ ବିଧାୟକ ଥିଲେ, ତାଙ୍କ ପୁଅ ବି କିଛି ଲୋକଙ୍କ ସହିତ ଥିଲେ, କିନ୍ତୁ ତାଙ୍କ ପୁଅ ପଳେଇଛନ୍ତି ବିଜେପି କି। କିନ୍ତୁ ବିଜେଡ଼ିର ଯେଉଁ ଲୋକମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ଭୋଟରମାନେ ଅଛନ୍ତି, ତାଙ୍କୁ ଯଦି ବିଜୁ ଜନତା ଦଳ ସପକ୍ଷରେ ଆଣିବାକୁ ହେଲେ ନବୀନ ପଟ୍ଟନାୟକ 2-3 ଥର ଗସ୍ତ କରିବାକୁ ପଡ଼ିବ, ନବୀନ ପଟ୍ଟନାୟକଙ୍କୁ ରୋଡ଼ ଶୋ କରିବାକୁ ପଡ଼ିବ, ନବୀନ ପଟ୍ଟନାୟକଙ୍କୁ ସଭା କରିବାକୁ ପଡ଼ିବ, ନବୀନ ପଟ୍ଟନାୟକଙ୍କର ସଭା ସମ୍ବୋଧିତ କରିବାକୁ ପଡ଼ିବ ଏବଂ ଯେଉଁ ମନମାଳିନ୍ୟ କର୍ମୀମାନେ ଏଠି ଅଛନ୍ତି ତାଙ୍କୁ ନବୀନ ପଟ୍ଟନାୟକ 2 ଦିନ 3 ଦିନ ଗସ୍ତ କରି ତାଙ୍କୁ ବ୍ୟକ୍ତିଗତ ସ୍ତରରେ ଦେଖା କରିବାକୁ ପଡ଼ିବ ଏବଂ ସିଏ ନିଜେ ତାଙ୍କର ମାନଭଞ୍ଜନ କରିବାକୁ ପଡ଼ିବ। ଏଗୁଡ଼ିକ ହେଲେ ଯାଇକି ସେଠି ବିଜୟର ଗୋଟେ ସମ୍ଭାବନା ଏବଂ ଆଶାର ଝଲକ ଦେଖାଯାଇପାରେ, ଆଶାର ଗୋଟେ ଆଲୋକ ଦେଖାଯାଇପାରେ।
ପାଣ୍ଡିଆନ ଯିବେନି
ପାଣ୍ଡିଆନ କୁଆଡ଼େ ଗଲେ ଲୋକ ତ ଖୋଜୁଛନ୍ତି। ପାଣ୍ଡିଆନ କୁଆଡ଼େ ଗଲେ, ଯେତେବେଳେ ପୋଷ୍ଟର ମାରି ପକାଉଥିଲେ, ହେଲିକପ୍ଟର ବୁଲୁଥିଲେ, ଏ ବର୍ଷ କୁଆଡ଼େ ଲାପତା ରହିଛନ୍ତି ତାକୁ ଲୋକ ବି ଖୋଜୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ସେଠି ଦେଖିବେ ତାଙ୍କର ଯିଏ ରାଜ୍ୟ ସଭାପତି ଅଛନ୍ତି ମନମୋହନ ସାମଲ, ନିଜେ ଯେତିକି ସେଠି ଯିଏ ସାଂସଦ ଥିଲେ ଏବଂ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଅଭିନନ୍ଦନ, ତାଙ୍କ ଘରେ ଏବେ ରହୁଛନ୍ତି। ନିର୍ବାଚନକୁ ସେ ନେଇଛନ୍ତି ନିଜ ଦାୟିତ୍ୱରେ ଯେ ମୁଁ ନିର୍ବାଚନ କେମିତି ପରିଚାଳନା କରିବି।
ଦାୟିତ୍ୱରେ।
କଂଗ୍ରେସର ବି ଦେଖିବେ ଯିଏ ଘାସିରାମ ମାଝୀ ସେଠି ପକଡ଼ କରିବାକୁ ନିଜେ ଯେହେତୁ ସେଠି ପୂର୍ବତନ ସାଂସଦ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ବିଧାୟକ ଥିଲେ ଏବଂ ବିଧାୟକ ତାଙ୍କ ପୁଅ ବି ହେଇଛନ୍ତି ସେଇ ଅବିଭକ୍ତ କଳାହାଣ୍ଡିରେ, ତାଙ୍କର ପ୍ରତ୍ୟେକ ଲୋକଙ୍କ ସହିତ ଚଳପ୍ରଚଳ ଅଛି, ତାକୁ ସିଏ ପରିପ୍ରକାଶ କରି ଗୋଟେ ଜାନ୍ ଲଗେଇଛନ୍ତି ଯେ ପ୍ରଥମ ଥର ପାଇଁ ଯେଉଁଠି କଂଗ୍ରେସ ନିଜେ ଗ୍ରାଉଣ୍ଡ ଜିରୋରେ ବୁଲୁଛି, ଏଇଟା ଗୋଟେ ଅନୁଭୂତ ହେଇଛି। କିନ୍ତୁ ବିଜୁ ଜନତା ଦଳର ଗୋଟିଏ ଭୋଟ ହାତ ହଲେଇଲେ ଯେଉଁ ଭୋଟ ହୁଏ ସେ ହେଉଛି ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋକୁ ନ ଯିବେ ଏବଂ ଗ୍ରାଉଣ୍ଡ ଜିରୋ ଲୋକଙ୍କ ସହିତ ଆଲୋଚନା କରିବେନି, 2-3 ଥର ଯେଉଁ ପ୍ରଚାର କରିବେନି, ସଭା ସମ୍ବୋଧିତ କରିବେ ନାହିଁ, ତାହେଲେ ବିଜୁ ଜନତା ଦଳ ବିଜୟ ହେବାର ସମ୍ଭାବନା ଠିକ୍ ଢଙ୍ଗରେ ଦେଖାଯିବ ନାହିଁ। ତେଣୁ ବିଜୁ ଜନତା ଦଳ ବିଜୟ ହେବା ପାଇଁ ନବୀନ ପଟ୍ଟନାୟକ ନିଜେ ପ୍ରଚାର କରିବାକୁ ପଡ଼ିବ, ନିଜେ ତଳକୁ ଯିବାକୁ ପଡ଼ିବ, ରୋଡ଼ ଶୋ କଲେ ଯାଇକି ଯାହା ବିଜୁ ଜନତା ଦଳ ସମ୍ଭାବନା।
ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ଲୁଚିକି ବେକ୍ ସପୋର୍ଟ କରୁଛନ୍ତି, ସେଇଠି ଅଛନ୍ତି ନୂଆପଡ଼ାରେ।
ପାଣ୍ଡିଆନ ତ ଏବେ ପଠେଇଛନ୍ତି ଯେଉଁମାନେ, କାହିଁକିନା ଯେଉଁମାନଙ୍କୁ ଦେଖନ୍ତୁ ସେ ପାଣ୍ଡିଆନ ତ ସ୍ନେହାଙ୍ଗିନୀ ଛୁରିଆ ପା କହିଲେ, ଗଣମାଧ୍ୟମରେ କହିଲେ ନବୀନ ପଟ୍ଟନାୟକର ମାନସ ପୁତ୍ର ହେଉଛନ୍ତି ବିକେ ପାଣ୍ଡିଆନ। ଏଇ ପ୍ରାଇଜ ଦେବା ପାଇଁ ତାଙ୍କୁ ପ୍ରାୟ ଦିଆହେଇଛି ସେଠି କ'ଣ। ଆଉ ଯେଉଁମାନେ ଯାଇଛନ୍ତି ଏଠି ପ୍ରଚାର ପ୍ରସାର ସବୁ ଦଳର କରୁଛନ୍ତି, ତାଙ୍କର ସେଠି ଭୋଟ ଅଛି ନା? ତାଙ୍କ ସେମାନେ ସବୁ ଷ୍ଟାର ପ୍ରଚାରକ, ତାଙ୍କୁ ଦେଖିଦେଲେ ଲୋକ ଭୋଟ ବାଡ଼େଇ ପକେଇବେ। ଏରା ଖାଲି ଭୋଟ ରଣକୌଶଳ କରାଯିବ। ନବୀନ ପଟ୍ଟନାୟକ ଯଦି ଗଲେ ସେଠି ଭୋଟ କିଛି ହେବ, ନହେଲେ ବିଜୟ ବି ହେଇପାରେ।
ଆପଣ କହିଲେ ନୂଆପଡ଼ାରୁ ପାଣ୍ଡିଆନ ନହେଲେ ତାଙ୍କ ଧର୍ମପତ୍ନୀ ଠିଆ ହେବେ, ଦେଲେ ନାହିଁ କଣ ପାଇଁ?
ମୁଁ କହିଥିଲି ସେମାନେ ତ ହେଲେ ନାହିଁ, ନାଇଁ ସେମାନେ ଦେଲେ ନାହିଁ। ଶୁଣନ୍ତୁ, ସେମାନେ ତ ଦେଲେ ନାହିଁ। ସେମାନେ 150 କିଲୋ ଯେଉଁମାନଙ୍କୁ ପ୍ରାର୍ଥୀ ସୁଯୋଗ ଦିଆହେଇଥିଲା ଦାୟିତ୍ୱ, ସେମାନେ ନିଜେ ପ୍ରାର୍ଥୀ ହେଇଗଲେ। ଏମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଥିଲା ଦେବୀ ମିଶ୍ର ହରିଆଙ୍କୁ, ଯେଉଁ ସ୍ନେହାଙ୍ଗିନୀ ଛୁରିଆ ହରିଆଙ୍କୁ, ଯେ ତୁମେ ପ୍ରାର୍ଥୀ ଖୋଜ। ଏମାନେ ପ୍ରାର୍ଥୀ ଖୋଜ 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 ନିଜେ ପ୍ରାର୍ଥୀ ହେଇଗଲେ।
ପ୍ରାର୍ଥୀ ପାଇଲେନି।
ନାଇଁ ପ୍ରାର୍ଥୀ ନ ପାଇ 150 କିଲୋମିଟର। ଆଉ ଗୋଟେ କଥା ହେଉଛି ମାମୁଁ ଘର ଯେଉଁ ନ୍ୟାରେଟିଭ୍ ଚାଲିଛି, ମାମୁଁ ଘର ମାମୁଁ ଘର ମାମୁଁ ଘର, ଏପର୍ଯ୍ୟନ୍ତ ମାମୁଁ ଘର ଗାଁ କହିଲେଣି ସ୍ନେହାଙ୍ଗିନୀ ଛୁରିଆ, ତା ମାମୁଁ ଘର ଗାଁ କେଉଁଟା? ସେ ଯେଉଁ ନୂଆପଡ଼ା ଖରିଆର ଭିତରେ ମାମୁଁ ଘର ଗାଁ ନା ଏଇ ଗାଁଟା କହିଲେଣି କି? ଏକ ଦୁଇରେ ତାଙ୍କ ମାମୁଁ ମାଇଁ କିଏ ଗଣମାଧ୍ୟମକୁ ଆସିଲେଣି ଯେ ମୋ ଭାଣେଜୀ ଠିଆ ହେଇଛି, ଆପଣମାନଙ୍କୁ ବିନମ୍ର ନିବେଦନ ଟିକେ ଭୋଟ ଦିଅନ୍ତୁ।
ମାମୁଁ ଭାଣିଜୀ ତାଙ୍କ ସହିତ ଅଛନ୍ତି ନା ବିଜେପିରେ ଅଛନ୍ତି?
ସେମାନେ କୁଆଡ଼େ ଅଛନ୍ତି ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଇଏ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯେମିତି ପାଣ୍ଡିଆନକୁ ଧରିକି ଭୁଆଁ ବୁଲାଉଥିଲେ, ପୋଷ୍ଟର ମାରିକି, ଯେ ପୋଷ୍ଟର ମାରୁଥିଲେ, ହେଲିକପ୍ଟର ବୁଲୁଥିଲେ, ଯେ ସେଇ ଢାଞ୍ଚା ଏବେ ବି ଚାଲିଛି ଯେ ମାମୁଁ ଘର କଥା କୁହ, ଲୋକ ଭୋଟ ବାଡ଼େଇ ପକେଇବେ। କଥା ହେଉଛି ଭୋଟ ବାଡ଼େଇବା ପରେ ମାମୁଁ ଆସିକି ପ୍ରକାଶ କରିବାକୁ ପଡ଼ିବ। ତାଙ୍କ ମାମୁଁ ନିଜେ, ମାମୁଁ ମାଇଁ ଯିଏ ଅଛନ୍ତି କି ଅଜା ଆଈ ଅଛନ୍ତି, ସିଏ କହିବାକୁ ପଡ଼ିବ ଯେ ମୋ ନାତୁଣୀ ଠିଆ ହେଇଛି କି ମୋ ଭାଣିଜୀ ଠିଆ ହେଇଛି, ତା ମାମୁଁ ଘର ଗାଁ ଏଇଟା, ସେ ପର୍ଯ୍ୟନ୍ତ ପ୍ରକାଶ ହେଉନାହିଁ। ମାମୁଁ ଘର କହିଦେଇକି ରହିଯାଇଛନ୍ତି ଦେବୀ ମିଶ୍ର ଆଉ ସ୍ନେହାଙ୍ଗିନୀ ଛୁରିଆ, ମାମୁଁ ଘରଟା କହିନାହାନ୍ତି କେଉଁଠି ଗାଁରେ, ଖରିଆରରେ ଅଛି କି ନୂଆପଡ଼ାରେ ଅଛି ନା ପାଟନାରେ ଅଛି, ଏପର୍ଯ୍ୟନ୍ତ ଜଣାଉନାହାନ୍ତି। ଜଣେଇଲେ ଲୋକମାନେ ଭୋଟ ହେଇପାରେ ବି କିଛି ଅଧିକ। ସେଇଟାକୁ ପରିପ୍ରକାଶ କରନ୍ତୁ। ଖାଲି ମାମୁଁ ଘର କହିକି ରହିଗଲେ ହେବନି, ମାମୁଁ ଘରକୁ ସ୍ପଷ୍ଟ କରିବାକୁ ପଡ଼ିବ। ମାମୁଁ ଘର ଯେଉଁ ମାଇଁ ଆଉ ଅଛନ୍ତି ମାମୁଁ ମାଇଁ, ସେମାନେ ଆଗକୁ ଆସିବାକୁ ପଡ଼ିବ। ଗଣମାଧ୍ୟମରେ କହିବାକୁ ପଡ଼ିବ ଯେ ଆମ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ ଭୋଟ ଦିଆଯାଉ। ତାହେଲେ ମୁଁ ଭାବୁଛି ବିଜୁ ଜନତା ଦଳ କିଛି ଆଗକୁ ଯାଇପାରେ।